ମାନେ ମେଡ଼ିକାଲ ଯେଉଁ ଲୋକଙ୍କୁ ଆଣିକି ଆସିଥିଲି, ସେମାନେ ମାନେ ପ୍ରପର୍ ଆଡ୍ରେସ୍ ଜାଣିନାହାନ୍ତି, ଆସିଛନ୍ତି। ମାନେ ଘଣ୍ଟାଏ ହେବ ତା ଭିତରେ ମୋତେ ବୁଲେଇଲେଣି, ଖାଲି ଏ ଗଳି ସେ ଗଳି, ଆଉ ତା ଭିତରେ ଭୟଙ୍କର ଭିଡ଼। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ 8:30 ପାଖାପାଖି ହେବ। ମୁଁ 5ଟାରୁ ଯିବା କଥା, ଶୋଇପଡ଼ିଥିଲି। ଆଉ ଗାଧୋଇ ପାଧେଇ ଠାକୁରଙ୍କୁ ପୂଜା କରି ଗାଡ଼ି ଟିକେ ଧୋଇ ବର୍ତ୍ତମାନ ବାହାରିଲି ଷ୍ଟାଣ୍ଡକୁ। ଚାଲନ୍ତୁ ଦେଖିବା କ'ଣ କେମିତି ବେପାର ହେବ। ଆମ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ଟିକେ ଖରା ବି ଟିକେ ଆସିଗଲାଣି, କିନ୍ତୁ 5ଟାରେ ଯାଇଥିଲେ ଠିକ୍ ହେଇଥାନ୍ତା। ନିଦ ଭାଙ୍ଗିଲାନି। 2 ଦିନ ହେଲା ଟିକେ ଶୋଇବା ଠିକ୍ ନଥିଲା, ଆଉ ସେଥିପାଇଁ ଶୋଇ ପଡ଼ିଲି। ବର୍ତ୍ତମାନ ବାହାରିକି ଯାଉଛି, ଚାଲନ୍ତୁ ଯିବା ଦେଖିବା। ଖରା ବି ଆସିଗଲାଣି। ଦେଖନ୍ତୁ, ମୋ ଗାଡ଼ି ସେଠି ଧୁଆ ହେଇକି ଛିଡ଼ା ହେଇଛି। ଏବେ ବାହାରିବି। ଏମିତି କିଛି ଅଛି ଦେଖନ୍ତୁ ସାଙ୍ଗମାନେ, ଖରା ଟିକେ ଟିକେ ଆସିଲାଣି।
ମାନେ ଯିବା, ତେଲ ଟିକେ କମ୍ ଅଛି, ଗାଡ଼ି ଟିକେ ତେଲ ପକେଇବା। କୁହନ୍ତୁ, ଏମିତି କିଛି ଅଛି, ଭିଉ ଅଛି। ଛିଡ଼ା ପାଖରେ ଅଛି। ଯିବା, ଗାଡ଼ିରେ ଟିକେ ତେଲ ପକେଇଦେବା। ତେଲ ପକେଇ ସାରିଲା ପରେ ଯିବା, ଭଡ଼ା ଯିବା। କାଲି ପକେଇ ଦେଇଥିଲି ନା ତେଲ, କାଲି ଡେରି ହେଇଗଲା, ମୁଁ ପଳେଇଲି, ଆଉ ତେଲ ପକେଇ ପାରିଲିନି। ଯାହା ବି ତେଲଟା ପକେଇବାକୁ ପଡ଼ିବ। ଟାଙ୍କିଟା ଏଇଟା।
ସାଙ୍ଗମାନେ, ବର୍ତ୍ତମାନ ତେଲ ପକେଇଦେଲି, ଯେତିକି ପଡ଼ିବା କଥା ପକେଇଦେଲି। ଟାଙ୍କି ମୋର ଫୁଲ୍ ହେଇଗଲା। ଯିବା ଟିକେ ଜଳଖିଆ କରିଦେବା, ଯେହେତୁ ସକାଳୁ କିଛି ଖିଆ ହେଇନି। ଘରେ ତ କେହି ନାହାନ୍ତି, ଖାଇବୁ କ'ଣ? ଆଉ ଯାଉଛି ବି ବର୍ତ୍ତମାନ ଟିକେ ଜଳଖିଆ କରିଦେବି। ଜଳଖିଆ କଲା ପରେ ବେପାରକୁ ବାହାରିବି। ଆଜି ଡେରି ହେଇଗଲାଣି, କ'ଣ ବେପାର ହେବ ନ ହେବ ସେ ମହାପ୍ରଭୁଙ୍କୁ ଜଣା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଇ କରିଦେବା ଜଳଖିଆ। ସାଙ୍ଗମାନେ, ଖିଆପିଆ ଏବେ ହେଇଗଲା। ଏବେ ଯିବା ବେପାର କରିବା। ଭଡ଼ା ବି ଆସିଲାଣି, ଯିବା ଷ୍ଟାଣ୍ଡକୁ ଦେଖିବା। ରାଗ ମାନେ ସାଂଘାତିକ ରାଗ ଥିଲା, ପ୍ରବଳ ରାଗ। ମୁଁ ଆଉ ଦହି ପାଣି ପିଇ ପାରିଲିନି, ପଳେଇଆଇଲି। ଭୟଙ୍କର ରାଗ। ଯିବା ଷ୍ଟାଣ୍ଡକୁ ଯିବା, ବେପାର କରିବା। ସାଙ୍ଗମାନେ, ଆଜି ତ ବହୁତ ଡେରିରେ ଆସିଲି। ଗୋଟେ ଭଡ଼ା ଆସିଛି, ବର୍ତ୍ତମାନ ବସିଛି, ଆସିନାହାନ୍ତି। ଆସିଲେ ତାଙ୍କୁ ନେଇକି ଯିବି ମେଡ଼ିକାଲ, ଯିବା ଆସିବା କରିବି। ଆଉ ବଇନି କରିକି ଆସିଛି, ଦେଖିବା କ'ଣ କେମିତି ଆଜି ଦିନମାନ ଭଡ଼ା ହେଉଛି। ତ ବହୁତ ଡେରି ହେଇଗଲା। ଆଉ ବସ୍ ଫୋନ୍ କରିଥିଲି, ସେମାନେ ଆସିନାହାନ୍ତି, ଆଜି ଯିବି। ଯେହେତୁ ଆଜି ରବିବାର, ପୁରା ମାର୍କେଟ ଫାଙ୍କା ଅଛି, ଲୋକ ବି ନାହାନ୍ତି ବିଶେଷ। ମାନେ ମେଡ଼ିକାଲ ଯେଉଁ ଲୋକଙ୍କୁ ଆଣିକି ଆସିଥିଲି, ସେମାନେ ମାନେ ପ୍ରପର୍ ଆଡ୍ରେସ୍ ଜାଣିନାହାନ୍ତି, ଆସିଛନ୍ତି। ମାନେ ଘଣ୍ଟାଏ ହେବ ତା ଭିତରେ ମୋତେ ବୁଲେଇଲେଣି, ଖାଲି ଏ ଗଳି ସେ ଗଳି, ଆଉ ତା ଭିତରେ ଭୟଙ୍କର ଭିଡ଼। ଲାଷ୍ଟକୁ ମୁଁ ନିଜେ କଥା ହେଲି ତାଙ୍କ ସହିତ, ଫୋନ୍ରେ କଥା ହେଲି। କଥା ହେଇକି ନେଇକି ତାଙ୍କୁ ଛାଡ଼ିଲି। ତା ଭିତରେ ତ ଆଉ ଗାଡ଼ି ରଖି ହେବନି, ପୁରା ବନ୍ଧ ଉପରକୁ ପଳେଇ ଆସିଛି, ଉପରେ ବସିଛି। ତାଙ୍କର ସରିଲେ ଫୋନ୍ କରିବି, ଯିବି ତାଙ୍କୁ ନେଇକି ଫେର ଆଣିକି ଆସିବି। ଆଡ୍ରେସ୍ ନ ଜାଣିଲେ ତା ଭିତରେ ଯେଉଁ ଭିଡ଼, ତମେ ପାଇବନି ଟୋଟାଲ୍। ଆଉ ପୁରା ଆଡ୍ରେସ୍ ଜାଣିବ, ତାପରେ ଗାଡ଼ି ପୁରେଇବ ଭିତରେ। ଆଉ ମୁଁ ଆଉ ଜାଣିନି, ମୋତେ ମୁଁ ଭାବିଲି ସେ ଦେଖିଛନ୍ତି। ପଚାରିଲା ବେଳକୁ ସେ କହିଲେ, ନାଇଁ, ଆମେ ଦେଖିନୁ। ଆଉ ଦେଖିନା ତ ଯିବ କେମିତି? ପୁରା ବୁଲି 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 ଘଣ୍ଟାଟେ ତା ଭିତରେ ଭିଡ଼। ଆଉ ବର୍ତ୍ତମାନ ତ ଭୟଙ୍କର ଭିଡ଼ ତା ଭିତରେ। ବନ୍ଧ ଉପରେ ବସିଛି, ଏମିତି କିଛି ଭିଉ ଅଛି। ସରିଲେ ତାଙ୍କର ଫୋନ୍ କରିବେ, ମୁଁ ଯିବି ତାଙ୍କୁ ଫେରେ ଆଣିବି, ତାଙ୍କୁ ଛାଡ଼ିକି ଘରକୁ ଯିବି। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଯିବା ଧୁଆ ଧୁଇ ହେବା, ଖିଆପିଆ ଟିକେ କରିବା। 1:30 ପାଖାପାଖି ସମୟ ହେବ। ଆଉ ସେମାନେ ବହୁତ ଡେରି କରିଦେଲେ। ମେଡ଼ିକାଲ ଯେହେତୁ ଯାଇଛନ୍ତି, ଡେରି ତ ହେବ ନିଶ୍ଚିତ। ଆଉ ତାଙ୍କୁ ବର୍ତ୍ତମାନ ଛାଡ଼ିକି ଆସିଲି, ଘରେ ପହଞ୍ଚିଲି। ଖାଇକି ଟିକେ ରେଷ୍ଟ ନେଇକି ବାହାରିବା, ଫେର ଗୋଟେ ଭଡ଼ା ଅଛି। ଚାଳ ଘର ବୋଲି ଗୋଟେ ଫ୍ୟାନ୍ରେ କାମ ଚଳିଯାଉଛି। କୋଠା ଘର ହେଇଥାନ୍ତା, ସିଲିଂ ଫ୍ୟାନ୍ କିଛି କାମ କରିନଥାନ୍ତା। ଆଉ ଚାଳ ଘରେ ବହୁତ ଥଣ୍ଡା ଲାଗୁଛି ଗୋଟାଏ ଫ୍ୟାନ୍। ଆଜି ଖାଇବା କ'ଣ ଅଛି? ପଖାଳ ଭାତ, ମାଛ ତରକାରୀ। ଟେଷ୍ଟ। ମାଛ ତରକାରୀ ଗୋଟେ ଲଙ୍କା ଦଳିଦେଲି, ଓ ଲଙ୍କା ଲାଗୁଛି। ଖରାକୁ ପଖାଳ, ଗରମ ଦରକାର ନାହିଁ। ତ ସାଙ୍ଗମାନେ, ଖାଇକି ଶୋଇଥିଲି, ଗୋଟେ ଭଡ଼ା ଆସିଲା, ଫୋନ୍ କଲେ ଆସିଛି। ତାଙ୍କର କ'ଣ ତେଲ ଆସିବ। ସ୍ମାର୍ଟ ବଜାର ଆସିଛି, ସେଠୁ ନେଇକି ଯିବି ଲୋକ ଟାଙ୍କି ପାଖକୁ, ଟାଙ୍କିରୁ କ'ଣ ନେଇକି ଆସିବେ। ବାସ୍, ଏମିତି କିଛି ଅଛି। ବର୍ଷା ତ ଆଇଲାଣି ପ୍ରବଳ ଜୋରସୋର। ଖରା ଯେମିତି ହେଉଛି, ବର୍ଷା ବି ସେମିତି ହେଉଛି। ସାଙ୍ଗମାନେ, ମୁଁ ଏବେ ଆସିଥିଲି ଗୋପାଳପୁରଠୁ ଟିକେ ଭିତରକୁ। ସକାଳେ ମୋର ଗୋଟେ ସାଙ୍ଗଟା ଲୋକ ଛାଡ଼ିକି ଯାଇଥିଲା, ମୁଁ ବର୍ତ୍ତମାନ ମୋତେ କହିଲା, ମୁଁ ଆସିଥିଲି ତାଙ୍କୁ ନେବା ପାଇଁ। ବର୍ତ୍ତମାନ ମୁଁ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କାଠଯୋଡ଼ି ବ୍ରିଜ୍ର ଦୃଶ୍ୟ, କାଠଯୋଡ଼ି ନଦୀ।
ଉପରେ ମୁଁ ବର୍ତ୍ତମାନ ଅଛି, ଯାଉଛି। ଏମିତି କିଛି ଭିଉ ଅଛି। ଆମ ଗାଡ଼ି ସାଇଡ଼୍ରେ, ମୋ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ ତାମାନେ ପାଣି ଅଳ୍ପ ଅଛି, କିନ୍ତୁ ବର୍ଷା ଦିନେ ପାଣି ପ୍ରବଳ ରହେ।
ପୁରା ଆଗରେ ଆହୁରି ଗୋଟେ ବ୍ରିଜ୍ ଦେଖାଯାଉଛି, ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ସେ ଯେଉଁ ବ୍ରିଜ୍ଟା ଦେଖାଯାଉଛି, ସେଟା ବଏସ୍ ମୌଜାକୁ ଯାଉଛି।
ଆଉ ଏମିତି କିଛି ଭିଉ ଅଛି ସାଙ୍ଗମାନେ, ଦେଖନ୍ତୁ। ବର୍ଷା ଟିକେ ଧରିଛି ବୋଲି ଦେଖନ୍ତୁ କେମିତି ଦେଖାଯାଉଛି ପାଗଟା, କିନ୍ତୁ ମସ୍ତ ଲାଗୁଛି।
ବ୍ରିଜ୍ ଉପରେ ବି ଫାଙ୍କା ଅଛି, ଯେହେତୁ 4:30, 5ଟା, 5ଟା ପରେ ହେଲାଣି। ଆଜି ରବିବାର ଅଛି, ସେଥିପାଇଁ ପୁରା ଫାଙ୍କା।
ସାଙ୍ଗମାନେ, ବର୍ତ୍ତମାନ ସମୟ 7:30, 8ଟା ପାଖାପାଖି ହେବ। ଯେହେତୁ ଆଜି ରବିବାର ଅଛି, ମାର୍କେଟ ଟିକେ ଫାଙ୍କା ଅଛି, ତ ଘରକୁ ପଳେଇବା। ଏମିତି କିଛି ଭିଉ ଅଛି ସାଙ୍ଗମାନେ, ଦେଖନ୍ତୁ। ବର୍ତ୍ତମାନ ମୁଁ ବିରୁପା ବ୍ରିଜ୍ ଉପରେ ଯାଉଛି। ଅଙ୍ଗୁଳି ଗୋଟେ ଭଡ଼ା ଆସିଥିଲି, ଛାଡ଼ିକି ବର୍ତ୍ତମାନ ଫେରୁଛି। ଆଉ ଘରକୁ ପଳେଇବା। ଘରେ କେହି ନାହାନ୍ତି, ଭଲ ଲାଗୁନି ଯାଇକିନା କ'ଣ, ସେଥିପାଇଁ ଏତେ ସମୟ ରହିଲି, ନହେଲେ ମୁଁ ବେଳାବେଳି ପଳାଏ ଘରକୁ। ଯିବା, ଖାଇବା ନେଇକି ଘରକୁ ପଳେଇବା, ଖାଇ ପିଇ ଟିକେ ରେଷ୍ଟ ନେବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ବ୍ରିଜ୍, ସେପଟେ ବ୍ରିଜ୍, ଦେଖନ୍ତୁ ଗାଡ଼ି ଏମିତି ଯାଉଛି। ଏମିତି କିଛି ସାଙ୍ଗମାନେ ଅଛି, ଦେଖନ୍ତୁ। ବେପାରୀ ବି ଆଜି ଟିକେ ଡାଉନ୍ ଅଛି, ରବିବାର ଅଛି, ଆଉ କ'ଣ କରିବା। ଏମିତି କିଛି ଭିଉ ଅଛି। ଆଉ ଯାଇକି ଗାଧୁଆ ପାଧୁଆ ଟିକେ କରିବା, ତାପରେ ଖାଇ ପିଇକି ଶୋଇ ରେଷ୍ଟ ନେବା, ଫେର ସକାଳୁ ଆସିବା। ଏଇ ତ ଆମର କାମ, ଆଉ କ'ଣ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିବେ। କଞ୍ଚା ଲଙ୍କାଟା ପୁରା ଦଳା ହେବ ମାଛ ତରକାରୀରେ, ରାଗ ଟିକେ ଲାଗିବ, ତାହେଲେ ଯାଇ ଖାଇବାକୁ ମଜା ଲାଗିବ। ଚାରିଟା ଲଙ୍କା ମୋ ବୋଉ ଦେଇଛି, ପୁରା ଦଳିଲି। ଭାତ, ପିଆଜ ବି କହିଥିଲି, ଦେଇଦେଇଛି ମୋ ବୋଉ। ତା ଡେକ୍ଚିରେ ଦେଇଥିଲା, ମୁଁ ଆଉ ଥାଳିରେ କିଏ ଢାଳିବ, ତାକୁ ଦବ ତାକୁ ଦବ, ତେଣୁ କରିକି ଡେକ୍ଚିରେ ଖାଇଦେବା। ଡେକ୍ଚିରେ ଖାଇବା କଥା ନୁହଁ, କିନ୍ତୁ ଖାଇଦେବା, କ'ଣ କରିବା, ଘରେ ତ କେହି ନାହାନ୍ତି, ତାକୁ ଧୁଆ ଧୁଇ କିଏ କରିବ। ଫାଷ୍ଟ ବାଇଟ୍ ନେବା, ଦେଖିବା। ପୁରା ଟେଷ୍ଟ, ଯେଉଁ ଲଙ୍କାଟା ଦଳା ହେଇଛି ସେ ପୁରା ମସ୍ତ ଲାଗୁଛି। ଲଙ୍କାଟା ଦଳିଦେଲେ ମାଛ ତରକାରୀରେ ଟେଷ୍ଟ କରି ଲଙ୍କା ହେଇଛି। ଆଉ ଗୋଟେ ବାଇଟ୍ ନେବା, ଝୋଳ ଟିକେ ଗୋଳା ହେବ। ଲଙ୍କା ଟିକେ ରାଗ ନହେଲେ ବାଗ ହେବନି, ସାଙ୍ଘାତିକ ରାଗ। ପିଆଜ, ମାଛ ଟିକେ ଖାଇବା। ଦିନରେ ମାଛ ବଳି ଯାଇଥିଲା, କେହି ଖାଇଲେନି, ମୋ ବୋଉ ତାକୁ ଦେଇଦେଲା, ମୁଁ ଫେର ଖାଇଦେଲି ରାତିରେ। ଆଉ କ'ଣ। ବଢ଼ିଆ ଅଛି, ଟେଷ୍ଟ ଅଛି। ଯେଉଁ ଲଙ୍କାଟା ଦଳା ହେଲା, ଟେଷ୍ଟ ବଢ଼ିଗଲା। ମାଛଟା ବି ପୁରା ନରମ ଅଛି। ବଢ଼ିଆ ଅଛି।